ଆଜ୍ଞା, ମୁଁ ଭିନ୍ନକ୍ଷମ ନୁହଁ, ମୋର ଆକ୍ସିଡେଣ୍ଟରେ ଗୋଡ଼ଟି ବେକାର ହେଇଯାଇଛି। ଆଜି ଆମେ କୌଣସି ନ୍ୟାୟ ପାଇନାହୁଁ ବୋଲି ଆଜି ରାଜରାସ୍ତାରେ ବସିଛୁ।
ଯଦି ଗତକାଲି ଯେଉଁ ଘରୋଇ ବସ୍ ମାଲିକ ସଂଘ ତରଫରୁ ଗଣମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଯେଉଁ ବସ୍ ଗୁଡ଼ିକ ରହିଛି ଏବଂ ଯେଉଁ ଡ୍ରାଇଭର ଗୁଡ଼ିକ ତାଙ୍କ ପାଖରେ ରହିଛନ୍ତି ସେମାନେ ବସ୍ ଚଲେଇବେ ଏବଂ ସ୍ୱାଭାବିକ ଭାବରେ ବସ୍ ସେବା ଚାଲୁ ରହିବ, ସେମାନଙ୍କର ଉକ୍ତିକୁ ଆଧାର କରି ଯେଉଁ ଲୋକ ଆଜି ଯେଉଁ ଜାଗାକୁ ଗନ୍ତବ୍ୟ ସ୍ଥାନକୁ ଯିବା କଥା ସେମାନେ ଆସିଥିଲେ, କିନ୍ତୁ ଆଜି ଯେତେବେଳେ ରାସ୍ତା ମଝିରେ ହଇରାଣ ହେଉଛନ୍ତି, ରାସ୍ତା ମଝିରେ ସେମାନେ ଅଟକି ରହିଛନ୍ତି, ଫସି ରହିଛନ୍ତି, ସେଥିପାଇଁ କିଏ ପ୍ରକୃତରେ ଦାୟୀ, କିଏ ଏହାର ଉତ୍ତର ଦେବ? ଇଏ ଘଟଣାକୁ ନିଶ୍ଚିତ ଭାବରେ ଆମେ ଯଦି କହିବା କେଉଁଠି ନା କେଉଁଠି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ଇଏ ଚିତ୍ର ଆପଣ ଆଜି ଦେଖୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଖାଁ ଖାଁ, ଯଦି କହିବେ ଅନୁଗୁଳ ବସ୍ ଷ୍ଟାଣ୍ଡ ଖାଁ ଖାଁ, ପୁରୀ ବସ୍ ଷ୍ଟାଣ୍ଡ ଖାଁ ଖାଁ। କେବଳ ତ ବସ୍ ମନକୁ ଚାଲିବନି, ଯିଏ ଡ୍ରାଇଭର ସେ ହିଁ ବସ୍କୁ ନେବ। ଯଦି ଡ୍ରାଇଭର ରାଜରାସ୍ତାରେ ବସିବ ତାହେଲେ ବସ୍ କେମିତି ଗଡ଼ିବ, ଲୋକ କେମିତି ଗନ୍ତବ୍ୟ ସ୍ଥାନକୁ ଯିବେ? ତ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ଡ୍ରାଇଭର ସଂଘ ସହିତ ଜଡ଼ିତ ଅଛନ୍ତି, କାହିଁକି ଆନ୍ଦୋଳନ କରିଛନ୍ତି। ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ଘରୋଇ ବସ୍ ମାଲିକ ସଂଘ କହୁଛି ଯେ ଆପଣମାନେ କେବଳ ଗୋଟିଏ ଡ୍ରେସ୍ ପକାଇ ଦେଇଛନ୍ତି, ବ୍ୟାଚ୍ ପକାଇଛନ୍ତି, I card ପକାଇଛନ୍ତି, ଆପଣମାନେ ଡ୍ରାଇଭର ନୁହନ୍ତି। ଯେଉଁ ଡ୍ରାଇଭର ମାନେ ତାଙ୍କ ପାଖରେ ଅଛନ୍ତି, ଯେଉଁମାନେ ଆଜି ବସ୍ ଚଲାଉଛନ୍ତି, ସେଇମାନେ ପ୍ରକୃତ ଡ୍ରାଇଭର, ଆପଣମାନେ ଡ୍ରାଇଭର ନୁହନ୍ତି।
ନାଇଁ ଆଜ୍ଞା, ଆମେ ସମସ୍ତଙ୍କର ମାଲିକମାନେ ଆସନ୍ତୁ ବା ଆରଟିଓରୁ ଆସନ୍ତୁ, ଏସ୍ଟିଆର୍ ଆସନ୍ତୁ, ଆମେ ସମସ୍ତ ଡକୁମେଣ୍ଟ ଆଉ ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ଚେକ୍ କରନ୍ତୁ। ମାଲିକମାନେ ଯଦି କହୁଛନ୍ତି ତାହେଲେ ଗାଡ଼ି ଚାଲିପାରିଲେ ନାହିଁ କାହିଁକି? ଯଦି ଗାଡ଼ି ଡ୍ରାଇଭରଙ୍କ ପାଖରେ ଲାଇସେନ୍ସ ନାହିଁ ତାହେଲେ ଏଠି ସମସ୍ତେ ବସିଛନ୍ତି, ତାହେଲେ ଆରଟିଓ ଅଫିସରେ ଇନକ୍ୱାରି କରାଯାଉ, ଆରଟିଓ ଅଫିସରୁ ଯାଞ୍ଚ କରାଯାଉ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ମୋବାଇଲ ଦ୍ୱାରା ଆପଣ ଆସି ଇନକ୍ୱାରି କରିପାରିବେ। ତେଣୁ ମାଲିକମାନେ
ଦେଖନ୍ତୁ, ଗୋଟେ ଆହ୍ୱାନ ଡ୍ରାଇଭର ସଂଘ ତରଫରୁ ମାଲିକ ସଂଘକୁ ଦିଆଯାଇଛି, ସେମାନେ ଇନକ୍ୱାରି କରନ୍ତୁ, ଯେଉଁ ଅଭିଯୋଗ ବାସ୍ତବରେ ଆଣୁଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆମ ସହିତ ଜଣେ ଭିନ୍ନକ୍ଷମ ଡ୍ରାଇଭର ଭାଇ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରିବା। ଆପଣଙ୍କର ଯେଉଁ ଅବସ୍ଥା ଆମେ ଦେଖିପାରୁଛୁ, ଆପଣ ଡ୍ରାଇଭର ହେଇଛନ୍ତି ବୋଲି ଅବସ୍ଥା, ଆଜି ଏ ଅବସ୍ଥାରେ ଆପଣ ରାଜରାସ୍ତାରେ ବସୁଛନ୍ତି।
ଆଜ୍ଞା, ମୁଁ ଭିନ୍ନକ୍ଷମ ନୁହଁ, ମୋର ଆକ୍ସିଡେଣ୍ଟରେ ଗୋଡ଼ଟି ବେକାର ହେଇଯାଇଛି। ଆଜି ଆମେ କୌଣସି ନ୍ୟାୟ ପାଇନାହୁଁ ବୋଲି ଆଜି ରାଜରାସ୍ତାରେ ବସିଛୁ। ଆଜି ମୁଁ ବସିଛି, କାଲି ସକାଳେ ମୋ ଭାଇମାନେ ବସିବେ। ତେଣୁକରି ତାରି ନ୍ୟାୟ ପାଇଁକା ଆଉ ତାକୁ କେମିତି ନ୍ୟାୟଟା ସବୁ ଭାଇମାନଙ୍କୁ ମିଳିବ, ସବୁ ଭାଇମାନେ ଆଜି ବସିବେ। ଆଜି ଆମର କୌଣସି ସରକାର ଆମକୁ ଇନ୍ସୁରାନ୍ସ ଦେଇନି, କୌଣସି ଇଏ ଦେଇନାହିଁ, ମାନେ ସୁବିଧା ସୁଯୋଗ ଆମ ପାଇଁ କରିନାହିଁ, ନା ଆବାସ କରିଛି ନା କ'ଣ କରିଛି, କିଛି କରିନାହିଁ। ତେଣୁକରି ଯେଉଁ ଭାଇମାନେ କହୁଛନ୍ତି ଆମେ ଲାଇସେନ୍ସ ଆମର ନାହିଁ, ଆମେ ସମସ୍ତେ ଲାଇସେନ୍ସ ଧରିକିନି ହିଁ ବସୁଛୁ। ତେଣୁକରି ଯିଏ ଚାହୁଁଛନ୍ତି ଯାହା ଚେକ୍ କରୁଛନ୍ତି କରନ୍ତୁ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆମେ ବସିଛୁ ଆମମାନଙ୍କର ହକ୍ ପାଇଁକା।